ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋନା ଚିତ୍ରା ବ୍ଲଗ୍ସକୁ। ତ ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି। ଆଜି ବ୍ଲଗ୍ରେ କ'ଣ ସ୍ପେଶାଲ୍ ଅଛି ଆଉ କାହାର ବର୍ଥଡେ, ତ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ସସ୍ପେନ୍ସ ରହିଲା କାହାର ବର୍ଥଡେ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ କାହାର ବର୍ଥଡେ ଅଛି।
ଆମେ ବର୍ତ୍ତମାନ ଚାଲିଲୁ କେକ୍ କିଣିବାକୁ। କେକ୍, ବେଲୁନ୍, ଡ୍ରେସ୍ ସବୁ କିଣା ହେବ। ଆସନ୍ତୁ ଦେଖିବା କ'ଣ କ'ଣ।
କାହାର ବର୍ଥଡେ ଅଛି, ତ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଡଗିଟା ହେଇଛି। ଏଠି ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି। ତ ବର୍ତ୍ତମାନ ଏଠୁ କେକ୍ କିଣିକି ନେଇକି ଯିବା। ଆପଣମାନେ ଦେଖନ୍ତୁ, ଜାଣିବେ କାହାର ଜନ୍ମଦିନ ଆଜି। ତାଙ୍କ ଘରକୁ ଗଲେ ହିଁ ଜଣାପଡ଼ିବ। କେକ୍ ଫେକ୍ କିଣିଦେବା।
ଏଇଟା ନେବି। ପାର୍ଟି ପେପର, ବେଲୁନ, ପାର୍ଟି ପେପର, ଏଇଟା ହାପି ବର୍ଥଡେ ଟ୍ୟାଗ। କାହାର ବର୍ଥଡେ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ହଁ, ହ୍ୟାଲୋ ବୋଲେ।
ତ ବର୍ତ୍ତମାନ କେକ୍ କିଣା ସରିଲା, ଡ୍ରେସ୍ କିଣା ହେବ। ଯାହାର ଜନ୍ମଦିନ ତାକୁ ଗିଫ୍ଟ ଦିଆହେବ ଡ୍ରେସ୍। ଆସନ୍ତୁ ଦେଖିବା, ଚିତ୍ରଲେଖା ଏଠି ଡ୍ରେସ୍ ବାଛୁଛି। ଆପଣ ଡ୍ରେସ୍ ଦେଖି ଗେସ୍ କରନ୍ତୁ କାହାର ଜନ୍ମଦିନ ହେଇଥିବ। ତ ସେଠି ବେଲୁନ ଫେଲୁନ କିଣି ସାରିବା ପରେ ଏଠି ବଜାର କୋଲକାତା ଆସିଲୁ ଡ୍ରେସ୍ କିଣିବାକୁ। ଦେଖନ୍ତୁ ଆପଣମାନେ।
ଫଟୋ ଦେଖିଲେ ତାଙ୍କୁ ଏ ସାଇଜ ହବନି, ବଡ଼ ନିଅନ୍ତୁ।
ବଡ଼ ଦରକାର।
ଏ 36 ହବ। ସାର୍ଟ ନୁହଁ, ଟି ସାର୍ଟ। ଫ୍ରଣ୍ଟ ଓପନ୍ କଲେ ଟି ସାର୍ଟ ଲାଇକ୍ରେ ଏବେ ଯୋଉ ନୂଆ ଫ୍ୟାସନ୍ ଚାଲିଛି।
ଏଇଟା ସାଙ୍ଗରେ ଏଇଟା ମ୍ୟାଚ୍ କରୁନି।
ତ ସେଠି ଡ୍ରେସ୍ କିଣା ସରିଲା। ଡ୍ରେସ୍ କିଣା ସରିଲା ପରେ ଯେହେତୁ କେକ୍ ସେଠି କିଣି ନଥିଲୁ, କାହିଁକିନା ଭଲ କେକ୍ ମିଳିଲାନି, ତ ଏଠି ଆଉ ଗୋଟେ ଦୋକାନକୁ ଆସିଲୁ। ସେଠି ବାସ୍ ବେଲୁନ୍ ଫେଲୁନ୍ ସବୁ କିଣି ଦେଇଥିଲୁ। ଏଠି ଗୋଟେ ଭଲ କେକ୍ ଦେଖିକି ନେବା।
ଫ୍ଲେଭର ସବୁ ଅଛି।
ବଟରସ୍କଚ୍ ଅଛି, ଫରେଷ୍ଟ ଅଛି, ପାଇନାପଲ୍, ରେଡ୍ ଚିଜ୍, ବେଲଜିୟମ୍, ସାଚେଟ୍ ଲାଇଟ୍।
ଏଇ ତଳେ ଯୋଉ ବଟରସ୍କଚ୍।
1 kg।
ତ ବର୍ତ୍ତମାନ କେକ୍ ପୁରା ରେଡ଼ି, ଘରକୁ ଯିବା।
ତ କେକ୍, ତ ଡ୍ରେସ୍, ତ ସବୁ ନେଇଯାଇଛି।
ତ ଏଇ ପିଲାଟିର ହେଉଛି ଆଜି ବାର୍ଥଡେ। ଆ ନାଁ ହେଉଛି ଟୁଣ୍ଟି। ଇଏ ଚିତ୍ରଲେଖା ମଉସାଙ୍କ ପୁଅ।
ରାତିରେ ତ କାଟିବ ଆଉ କାଟ ନାଇଁ କିରେ ଗାବୁଲ ବୟ। ଗରମ ହଉନି ତ ଦେହରେ? ଗରମ ଲାଗୁନି? ହେଁ? ଗାବୁଲ ବୟ, ତମ ଶୁଆ ଆଣୁନ ବାହାରକୁ ଘରକୁ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗୁଦୁଲି, ରଣିଆ ଆଉ ତିନି ଜଣ ଯାକ ଆସିଛନ୍ତି ହେରି।
ମଉସା।
ଯୋଉ ବଟି।
ଆରେ, ମଉସା ନାହାନ୍ତି?
ମଉସା
ବାର୍ଥଡେ ବୟ।
କିଏ?
ମଉସା ଆସିଗଲେ।
ଆଉ କଣ ପିଇବୁ? ଅମୁଲ କୁଲ ଆଣିବ।
ଥଣ୍ଡା କଣ ପି?
ଆଉ ଆଣିବା କଣ କହୁଛି? ଥଣ୍ଡା କଣ?
ଥଣ୍ଡା ଇଏ ପିଏନି ରେ।
କଣ ପିଇବୁ କହ?
ପିଏନି କହୁଛି।
ଆନଲେ ଅମୁଲ କୁଲ।
ନାଇଁ, ମୁଁ ପିଏନି।
ଦେ, ଥଣ୍ଡା ଦଉନୁ।
ଥଣ୍ଡା ପିଏ, ଥଣ୍ଡା ପିଏ।
ସେ ପିଉନି।
ଆଉ ସମସ୍ତଙ୍କୁ ଦେ।
ହଁ, ସମସ୍ତେ ପିଇଲୁ ବା।
କେଦାରନାଥ ଗଲେ ମୁଁ ସାରା ଯିବି, ତମକୁ କହିଲି।
ଆମେ ତ ସାଙ୍ଗରେ ନବୁ, ବାପାଙ୍କଠୁ ପରମିଶନ ଆଣିବୁ, ଯିବୁ, ସତ କଥା।
କେଦାରନାଥ ଏତେ ବେଲୁନ କଣ ହବ, ଏତେ ଦୋକାନ।
ନାଇଁ, ଭଲରେ ସଜେଇବୁ ନା।
ଗୋଟା କରି ତିନି ତିନିଟା ହବ ନା।
ନା, ଅଠି ପକେଇବନି।
ଶୁଆ ଆନ ଶୁଆ।
ନାଇଁ, ଶୁଆ ଏଠି କଣ ଶୁଆ କାମ କର। ହଁ, ତାର ଯୋଉ ନଡନଡିଆ ଇଏ ଯିବ, ସମସ୍ତେ ଖସିଯିବେ, କେବଳ ଗରମ ସକାଶେ ଦେଖ।
ମୁଁ ଫଟିବି। ମତେ ଏମିତି କହିଲେ ମାନେ ଫାଟିଯିବ ମୋ ଫୁଟ ଗୁଡା।
ଓହୋ, ଝରକା କୋଉଠି ଦେ, ଏଟା ଗଳି ଯାଉଛି। ଏ ଟଣ୍ଟି କବାଟ ଦେଲୁ ଟଣ୍ଟି ଏଟା ଦେଇଦେ, ଲକ୍ ପକେଇଦେ।
ବେଶୀ ପକେଇଲେ କଣ କହିଲେ ଫାଟିଯିବ ଟିକେ।
ନା ଟିକେ ଟିକେ ଛୋଟ ଛୋଟ।
ଏ ରହ, ଗୋଟେ ବେଲୁନ ଅଛି ଯାଉନି।
ମୋ ଦ୍ୱାରା ଶାଗ ସିଝିବ, ବେଲୁନ ମାରୁ। ଆଉ ସେ ଯୋଉ ମେନରକୁ ଦେଲୁ, କୁଆଡେ ଗଲେ?
ଏଠା ମୋର ଏତିକି ଆଇଲି।
ବାହାରେ ବୁଲୁ। ଏ ହେଇଗଲା, ଶାଗଟା ସିଝିଗଲା।
ଦେଖୁନୁ, ଗୋଟା ବେଲୁନ ଫୁଙ୍କିକି ତା ଅବସ୍ଥା ଟିକେ ରଣିଆ ଦେଖିଲୁ, ଝାଳ ନାଳ ହେଇ।
କେତେ କଣ ଛାଡ଼ିଲେ?
ରଣିଆ ଆମର ବେଲୁନ ଫୁଙ୍କିକି ପୁରା ହାଲିଆ, ଏଠି ଆସିକି ରିଲ୍ସ ଦେଖିବାରେ ବ୍ୟସ୍ତ।
ଫୁଙ୍କି ଫାଙ୍କି ଯେତିକି ଝାଳ ନ ଫୁଙ୍କିକି ସେତିକି ଝାଳ ନ। ଏ ନା ନା, ଏମିତି।
ହଁ, ସେମିତି ନାଇଁ।
ଆଉ ଘୁରେଇ ଦେବୁନି ଜମା।
ହଁ, ଏମିତି ବାନ୍ଧି।
ବାନ୍ଧିକି ତୁ ତ ଘୁରେଇବୁ, ବାନ୍ଧିବୁ ତାକୁ। ସେଗୁଡ଼ା ଫାଟିବ ଢୋଡା ହେଇକି।
ସେ ଡ୍ରେସଟା ସେଇ ଇଏଟା ନେଇଯାଇଥିବୁ, ସେ ପାଟି ଏଇ ଟେବୁଲଟା ତ ଏଇଠି ଅଛି ନା, ଏଇଟା ଲଗା। ଏଇଠି ଏଇଠି।
ତୋ ଇଚ୍ଛା, ତୁ ଯୋଉ ସୁବିଧା ଲାଗିବ।
ସୁବିଧା ତ ଏଇପଟକୁ ଅଛି, ହେଲେ କଣ ହବ, ତମକୁ ଇଏଟା ନବାକୁ ପଡିବ, ପାଇପ୍।
କାଟିଦେବି।
ପାଇପ୍ କାଟିଦେବି। ତୁ ପାଇପଟା କାଟିବୁ।
ନା, ଏଟା ଟିକେ ସେଠି ଇଏ କରିବୁ, ଆପରେ ଚଢିଯିବୁ।
ବର୍ତ୍ତମାନ ଏଠି କେକ୍ କଟା ହବ, ସଜାସଜି ଚାଲିଛି, ସବୁ ସଜାସଜିରେ ବ୍ୟସ୍ତ। ତାପରେ ବେଲୁନ ଆଣିକି ମାରିବା, ତାପରେ ଲାଷ୍ଟକୁ କେକ୍ କଟା ହବ, ଦେଖିବେ ଆପଣମାନେ।
ଅଣ୍ଡା ଦେଇଦେଲୁ।
ତ ବର୍ତ୍ତମାନ ମଉସାଙ୍କ ପାଇଁ ଚାଟ୍ ଆଣିଛନ୍ତି, ଚାଟ୍ ଏଠି ଖାଇଦେବା ଟିକେ।
ନାଇଁ।
ପୁରା ତ୍ରିଶୂଳାର ସ୍ପେଶାଲ ଚାଟ୍।
ଆରେ, ବେଲୁନ ତ ପୁଣି ଲଗେଇବା ନା, ବ୍ଲାକ୍ ଟା ବି ଚୁପ ଦେ।
ଦେଲି ବା।
ଏଇଟା ମୁଁ ଫୁଟେଇବି ହେଲା।
ହଁ, ତୁ ଫୁଟେଇ ଆଉ ଫୁଟେଇକି ଡାକି ଆଣ। କାମ କରିବୁ। ତ ଫାଇନାଲି ଆମ ସଜାସଜି ସରିଗଲା, ବେଲୁନ ବହୁତ ଫାଟିଗଲା। ଆପଣମାନେ ଦେଖନ୍ତୁ, ରେଡ଼ି ହେଇଯାଇଛି, ଆମ ପୁଅ ବି ରେଡ଼ି ହେଇଯାଇଛି। ଆମେ ଏଣିକେ ବାର୍ଥଡେ କେକ୍ କାଟିବା। ମାରି ଦେଇଛ ତ? ହଉ। ଘୁଞ୍ଚି ଯା। ପାଖରୁ ନେଇକି ଯାଅ।
ସେ ମାରିସାରିଲୁ, ପୁରା ପଛକୁ ମାରି।
ବାଗେଇକି ନିଆ, ଉଠିଯିବ।
ସେ ପଶିଯିବ ଦେଖ ଆହୁରି।
ସେ ବେଲୁନ ଗୁରା ଫୁଟିବ ତ?
ନାଇଁ, ବେଲୁନ କାଇଁ ଫୁଟିବ ତୁ?
ଉପରେ
କେକ୍ ଟାକୁ ଦେଖଉନୁ।
ଗୋଟେ
ଇଏ କଥା।
ଆଗ ବାପାକୁ ବୋଉ।
ହାତରେ ଦେ, ହଁ।
ଧରି କୁହା।
ସେ ଜାଣିପାରୁନି।
ନାଇଁ, ବାହାରୁ।
ବାହାରି
କଣ ଦଉଛି କଣ? ବାବା, ବାବାଙ୍କୁ ଖୁଆ।
ସେ ଠିକ ଲୋକ କହିଦେଲା।
ତୁ ନାନା ହେଉ ଖୁଆଇ।
ତାକୁ ଦେ, ତାକୁ ଦେ।
Happy birthday.
ଫୁଚି ପକେଇଛି।
ମୁଁ ପାଖକୁ
ଆରେ ଚାଲ
ପୁଅକୁ ଦେ, ପୁଅକୁ ଦେ, ଆଗ ରଣିଆକୁ।
ପୁରେଇ ଦେ ସବୁ ଯା।
ଭାଇ ପାଖରେ ମୁନାଇ, ମୁନାଇ।
ନା ନା ନା।
ପାନ ତ
ଯା ଯା, ତୁ ଯା ଯା, ମୁଁ ଦଉଛି।
ଦେଇଛି ବାବା ଦେଇଛି।
ଆରେ ଆଉ ସେ ଭାଇ କି ଯୋଉ
ଆବେ ଦାଦା ହେ ଘର ଭିତରେ ଅଛି, ଦେ।
କେକ୍ ଦେଖାଯାଉନି, କେକ୍ ଦେଖାଯାଉନି, ଚାରିପଟ ଯାକ ଘେରିଛନ୍ତି।
ସେଇଟା ସେଇଟା ପୁଅ।
ଦାଦା ହାତରେ ଗୋଟେ ଫଟୋ ଉଠେଇ ଦେ।
ହଁ, ଫଟୋ ଉଠେଇଛ।
ମୁଁ ଉଠେଇବି।
ଆଉ ମୁଣ୍ଡିଆ ମାରିଦେ ଦେ।
ହାତ ବାଜିବ କାନ୍ଧରେ, ବାଜି ହାତ।
ଆଉ ଟିକେ ଖାଇ, ଆଉ ଟିକେ ଖାଇ। ଏ ଗିଫ୍ଟ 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 ଗିଫ୍ଟଟା ଖୋଲ, ବ୍ଲକ୍ କରିବା ଗିଫ୍ଟ।
କଣ ଅଛି ପୁଣି ଆହୁରି କରିବି?
ଗିଫ୍ଟ ଖୋଲୁ, ଗିଫ୍ଟ ଖୋଲୁ, କଣ ଦେଇଛି ଖୋଲ ଖୋଲ।
ତ ଭାଇ କଣ ଦେଇଛି ମନେ ପଡୁଛି, ଦୋକାନ ବାଟେ ନେଇ ଦେଇଛି, ଫ୍ରୁଟ ଫ୍ରୁଟ ଆଣିଛି। କଣ ଦେଇଛି କେଜାଣି ତାକୁ?
ମତେ
କଣ କିରେ ଟୁଟି? ଏ 120 କଣ 120 କେଜାଣି ଖାଇ।
ଗଣେଶ ଦେଇଛି।
ସିଏ ରଖିବ ଗଣେଶ।
ବଢିଆ ହେଇଛି। ମୁଣ୍ଡିଆ ମାରିଦେ। ବାର୍ଥଡେରେ ଗଣେଶ ମାନେ ବଣ୍ଟି ବାଛି ବାଛି ଆଣିଛି। ବଢିଆ ହେଇଛି। ଦେ, ଆମେ ତୋ ପାଇଁ ଆଣିଛୁ, ଦେ। ଏଇଟା ଟିକେ ଦେଖେଇ ଦେ। ଏଇଟା ଥୋଇଦେ।
ସେ ପୂଜା କରିବି ପାଠ ପଢ।
ପ୍ୟାଣ୍ଟ, ଗଞ୍ଜି ଆଉ ଗିଫ୍ଟ ଗଣେଶ।
ବଢିଆ ଗଣେଶଟା ହେଇଛି ନା?
ତ ବର୍ତ୍ତମାନ କେକ୍ କଟା ସରିଲା, ଏଠି ଖାଇବା।
ହଁ, ବସି ପଡ, ଏଇଠି ହେଇଯିବ।
ଟୁଲଟା ଆଣିଲୁ? ଟ୍ୱେଣ୍ଟି ବଣ୍ଟି, ଟୁଲଟା ଆଣେ ଭାଇ, ବସି।
ଦଉଛି ପୁରୀ କେତେ ଟଙ୍କା ବସୁନ।
ଏଇଠି ଆସ, ଆମେ ଦି ଜଣ ଖାଇଦେ। ଆଗ ପଟେ ବସି ପଡ଼ିବେ।
ଏ ଟୁଲ ଅଛି ମ, ଟୁଲରେ ବସିଯିବ ପୁଅ।
ଯୋଉ ଇଏ କଣ?
ପୁରୀ, ପୁରୀ ତରକାରୀ, କ୍ଷୀରି।
ଏଇଠି।
ବାର୍ଥଡେ ସ୍ପେଶାଲ ଏବେ ତ ବହୁତ ପ୍ରକାର ଆଇଟମ।
ଚେୟାରଟା କାଟି ଦେ, ଚେୟାରଟା କାଟି।
ବାର୍ଥଡେରେ ଆଗ
ଗୋଟାଏ ଚେୟାର ରଖ ଆଉ କାଟି।
ପୁରୀ, କ୍ଷୀରି, ତରକାରୀ।
ଏଇଠି ବସ।
ଖାଇବୁ ଆସେ?
ଖାଉନୁ।
ସମସ୍ତଙ୍କୁ ବୋଲା। ମାଉସୀ, କେତେବେଳେ କଲୁ ଏଗୁରା ସବୁ?
ଆଉ କଣ ଦିଆହବ?
ବର୍ତ୍ତମାନ ରଣିଆ ପୁଅ ମାଣିଆ।
ଆମେ ମତେ
ଏପଟେ ଗାବୁଲ ବୟ, ଗାବୁଲ ବୟ ଇଏ।
Birthday boy. ମତେ ଦେଖା।
ମଉସା, ଏମିତି ମଉସା ଦେବେ, ବାଇଆ କରିଦେବେ।
ତା ଗୁରୁମାର ଗୋଟେ ଫଟୋ ଉଠେଇ, ଗୁରୁମା ହାତରେ ଫଟୋ ଉଠେଇବୁ ଗୋଟେ।
ନାଇଁ, ଖାଇଲାନି, ଟାପି ଦେଇ ପଳେଇଲା।
ବାବା,
ମୋ ପେଟରେ ମୁଁ ଖାଇଦେଲି ଗୋଟେ, ଇଏ ଖାଇବ।
ମୁନା ଆଜି ଫସିଗଲେ।
ମୁଁ ଖାଇଛି, ଖାଇଛି।
ଏଇଟା ବାପାଙ୍କ ତରଫରୁ କ୍ଷୀରିଟା।
ଖାଇଛି, ମୁଁ ଖାଇଛି।
ସେଟା ଟ୍ୱେଣ୍ଟି ତରଫରୁ, ଏଇଟା ବାପାଙ୍କ ତରଫରୁ। ବାଁ ହାତରେ ନା, ବାଁ ହାତରେ, ହଁ, ବାଁ ହାତରେ, ହଁ, ବାଁ ହାତରେ ପଡିବ ଏବେ ଡ୍ରେସରେ।
ଚାମଚ ତଣ୍ଟି ଯାଇ ପୁରେଇ ଦେଇଥିଲା।
ର ର ଝଡୁ, ଏ ପଇଲା ପଇଲା ଆକର ପଇଲା, ପଇଲା।
ମୁଁ ତାର ଫଟୋ ଉଠେଇଥିଲି ଗୋଟେ।
ଭାଇ, ଡ୍ରେସରେ ପଡିବ।
ଫାଇନାଲି ସେ ବାହାରି ଗଲେଣି, ତ ସିଏ ତାଙ୍କ ଘରକୁ ପଳେଇବେ। ଟାଟା କରିଦିଅ, ଟାଟା। ଆଉ ଯାଅ ଭାରି। ତ ଆପଣମାନେ ତ ଫାଷ୍ଟରୁ ଲାଷ୍ଟ ଯାଇ ବ୍ଲଗ୍ ଦେଖିଲେ, ତ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ରାତି ହେଇଗଲାଣି, ଆମେ ଆସିକି ଘରେ ପହଞ୍ଚିଗଲୁ। ମୋ ମାଉସୀଙ୍କ ଘରକୁ ଯାଇଥିଲୁ। ଇଏ ବୋଧେ ମୋର 7, 8, 9, ହଁ, ଇଏ ମୋ 7 ନମ୍ବର ମାଉସୀ ହେଲା। ଆଉ ସବୁ ମାଉସୀଙ୍କୁ ତ ଆପଣମାନଙ୍କୁ ମୁଁ ଦେଖେଇନି, ଆସ୍ତେ ଆସ୍ତେ ଦେଖେଇବି। ତ ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ, ମନକୁ ପାଇଲା କି ନାହିଁ, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ସେମିତି ଭଲ ପାଇବା ଦେଇଥାନ୍ତୁ। Thank you.